ଯେଉଁଆଡ଼େ ଯିବ ଖାଲି ଲୋକ ହିଁ ଲୋକ। ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ନିଜ ପରମ୍ପରା ଓ ସଂସ୍କୃତିକୁ ପାଳନ କରିବାରେ ଲାଗିଛନ୍ତି। ପ୍ରକୃତିକୁ ଭଲ ପାଉଥିବା ଏହି ଆଦିବାସୀମାନେ ବର୍ଷରେ ଥରେ ପାଳନ କରିଥାନ୍ତି ଦାମୋଦର ପର୍ବ। ନିଆରା ଭାବେ ପାଳନ ହେଉଥିବା ଏହି ପର୍ବ ଆଦିବାସୀମାନଙ୍କ ବଡ଼ ପର୍ବ ଭାବେ ବିବେଚନା କରାଯାଏ। ବର୍ଷ ସାରା ମୃତ୍ୟୁବରଣ କରିଥିବା ପରିବାର ସଦସ୍ୟଙ୍କ ସାମୂହିକ ଭାବେ ଅସ୍ଥି ବିସର୍ଜନ ଓ ପିଣ୍ଡଦାନ କରିବା ଏହି ପର୍ବର ମୂଳ ଲକ୍ଷ୍ୟ। ଆନ୍ଦପୁର ଉପଖଣ୍ଡ ଅମାରଙ୍ଗ ଗାଁରେ ବୈତରଣୀ ଘାଟ। ଡିସେମ୍ବର ମାସ 30 ତାରିଖରେ ଏହି ଘାଟରେ ଲାଗିଥାଏ ହଜାର ହଜାର ଆଦିବାସୀ ଲୋକଙ୍କ ଭିଡ଼। ପାଖାପାଖି ଚାରିଗୋଟି ଜିଲ୍ଲା ତଥା ରାଜ୍ୟ ବାହାରର ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକ ଏକାଠି ହୋଇ ପାଳନ କରନ୍ତି ଦାମୋଦର ପର୍ବ। ଆଉ ଏହି ଅମାରଙ୍ଗରେ ହେଉଥିବା ଦାମୋଦର ପର୍ବର ପରିଚାଳନା ଦାୟିତ୍ୱ ନେଇଥାଏ ମର୍ଷାପାଳ କଲଚରାଲ ଆସୋସିଏସନ୍।
ମାନେ ବହୁତ ଲୋକ ଆସନ୍ତି। ଏଇଟା ବର୍ଷରେ ଥରେ ହୁଏ, ପିଣ୍ଡଦାନ ହୁଏ। ଏଇଟା ଲାଷ୍ଟ ଅସ୍ଥି ବିସର୍ଜନ ହେଲା ପରେ ଯାଇକି ଘରେ ଯାଇକି ପୂଜା କରୁ।
ଦାମୋଦର ପର୍ବ ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ 30 ତାରିଖ ଦିନ ପ୍ରତିବର୍ଷ ଏଭଳି ପାଳନ କରାଯାଏ। ଏଠାରେ ଅସ୍ଥି ବିସର୍ଜନ କରାଯାଏ। ପାଣି ଆମର 6 ମାସ, ଜୁନ୍ ମାସ ଠାରୁ ଆଜି ପର୍ଯ୍ୟନ୍ତ ଯେତିକି ମୃତ୍ୟୁବରଣ କରୁଛନ୍ତି, ସମସ୍ତଙ୍କର ଅସ୍ଥି ବିସର୍ଜନ କରାଯାଏ।
ଆଜି ଆମର ବର୍ଷର ସାନ୍ତାଳୀମାନଙ୍କର ଯେକୌଣସି ଦିନରେ ମୃତ୍ୟୁବରଣ କଲେ ବର୍ଷ ଶେଷରେ ଯେହେତୁ ଶୁଦ୍ଧ କାମ କରାଯାଏ ଏବଂ ଗଙ୍ଗା ଯିବାଟା ଯେହେତୁ ନିଶ୍ଚିତ, ଏଣୁ ଆମେ ଏଇ ଆଜିକା ଦିନରେ ଏଇଠି ଏଇ ଘାଟ ପାଇଁ ବର୍ଷର ଗୋଟେ ଦିନ ରଖାହେଇଛି।
ଆଦିବାସୀ ଲୋକମାନେ ପୂର୍ଣ୍ଣତୟା ବୈତରଣୀ ନଦୀକୁ ଗଙ୍ଗା ଭାବେ ବିବେଚନା କରିଥାନ୍ତି। ତେଣୁ ବୈତରଣୀ ନଦୀ କୂଳରେ ପହଞ୍ଚି ନିଜର ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ସହିତ ଲଣ୍ଡା ହୋଇ ନଦୀରେ ବୁଡ଼ ପକାଇଥାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଅମାରଙ୍ଗ ଘାଟ ଆପଣ ଦେଖୁଛନ୍ତି, ଏଟାକୁ ଆମେ ଗଙ୍ଗା ଘାଟ ବୋଲି କହୁ। ପ୍ରତ୍ୟେକ ବର୍ଷ ଏଇ ଦିନରେ ଆମର ଅମାରଙ୍ଗ ପାଳନ କରାଯାଏ।
ପାଳନ ହେଉଛି ଏଇଟା ଦାମୋଦର। ଏଠି ଆମର ବର୍ଷ ଶେଷରେ ଡିସେମ୍ବର 30ରେ ଆମର ଏଇଠି ହୁଏ ମାନେ ଦାମୋଦର। ଏଇଠି ଦାମୋଦର ଆସିମୁ, ଏଇଠି ଗଙ୍ଗା ଘାଟ ଆମର। ଏଇଠି ଗୀତ ନାଚ ସବୁ କରାଯାଏ। ଆଉ
ଇଏ ହେଉଛି ଆମ ସଂସ୍କୃତିର ଗୋଟେ ପରମ୍ପରା। ଯେଉଁ ସବୁ ବାକି ରହିଥାଏ, ଯେଉଁ ତାକୁ ଏଇଠି ଶୁଦ୍ଧିକ୍ରିୟା କରିଥାନ୍ତି। ଆଉ ଶୁଦ୍ଧିକ୍ରିୟା ମାଧ୍ୟମରେ ଯେଉଁ ମଣିଷ ଗରିବ ଗୁରୁବା ଲୋକ କରିନଥାନ୍ତି, ଏ ପରମ୍ପରାଟା ଏମିତି ବଜାୟ ରହିଥାଏ, ଯାହାଫଳରେ ସେମାନେ ଏଇ ଯେଉଁ ଡିସେମ୍ବର ମାସଟିକୁ ତାଙ୍କର ଚୁଜ୍ କରିଥାନ୍ତି।
ଭଗବାନଙ୍କ ସୃଷ୍ଟିରେ ନିଆରା ସମ୍ପ୍ରଦାୟ ଭାବେ ପରିଚିତ ଆଦିବାସୀମାନଙ୍କର ରୀତିନୀତି ସମ୍ପୂର୍ଣ୍ଣ ନିଆରା। ଏକତ୍ରିତ ଭାବେ ସାମୂହିକ ପିଣ୍ଡଦାନ କରି ସବୁ କଥା ଭୁଲି ଗୋଟିଏ ଦିନ ପାଇଁ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହୋଇଥିବା ଏହି ପର୍ବ ନିଶ୍ଚିନ୍ତ ରୂପେ ଆଧୁନିକ ସମାଜ ପାଇଁ ଶିକ୍ଷଣୀୟ। କେଉଁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।